ରାଜ୍ୟ ଦୃଷ୍ଟିହୀନ ମହିଳା କ୍ରିକେଟ ଦଳ ଚଳିତ ଥର ଜାତୀୟ ସ୍ତରରେ ଚାମ୍ପିୟନ ହୋଇଛି। ଚାମ୍ପିୟନ ହେବା ପରେ ଓଡ଼ିଶା ଖେଳାଳିଙ୍କ ନାଁ ଆଗକୁ ଆସିଛି। ଇଂଲଣ୍ଡରେ ହେବାକୁ ଥିବା ଆଗାମୀ ବିଶ୍ୱକପ୍ ପାଇଁ ଓଡ଼ିଶାରୁ 5 ଜଣ ଖେଳାଳି ଚୟନ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆନନ୍ଦପୁରର ଝିଲ୍ଲୀ ବରୁଆ ନିଜ ବ୍ୟାଟିଂ ପାଇଁ ଏବେ ଚର୍ଚ୍ଚାରେ। ଆନନ୍ଦପୁର ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆନନ୍ଦପୁରର ଝିଲ୍ଲୀ ବରୁଆ ଖେଳିପାରନ୍ତି ଆନ୍ତର୍ଜାତିକ ଦୃଷ୍ଟିହୀନ ମହିଳା ବିଶ୍ୱକପ୍। ଭାରତୀୟ ଦଳ ଟ୍ରାଏଲ୍ ଚୟନ ତାଲିକାରେ ସାମିଲ ହୋଇଛନ୍ତି ଝିଲ୍ଲୀ। ପ୍ରଥମ କରି ଆନ୍ତର୍ଜାତିକ ସ୍ତରରେ ହେବାକୁ ଥିବା ମହିଳା ଦୃଷ୍ଟିହୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଓଡ଼ିଶାରୁ 5 ଜଣଙ୍କ ନାଁ ଚୟନ କରାଯାଇଛି। 5 ଜଣଙ୍କ ମଧ୍ୟରେ ଝିଲ୍ଲୀଙ୍କ ନାଁ ଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଖୁସିର ଲହରୀ। ଆନନ୍ଦପୁର ହାଟଡିହି ବ୍ଲକର ଝଣଝଣା ଗାଁର ସୁଦର୍ଶନ ବିରୁଆ ଓ ମମତା ବିରୁଆଙ୍କ ଭିନ୍ନକ୍ଷମ ଝିଅ ଝିଲ୍ଲୀ। ପ୍ରଥମେ ମମତା ଓ ପରେ ସୁଦର୍ଶନ ଆରପାରିକୁ ଚାଲିଗଲା ପରେ ଏକା ହୋଇଯାଇଥିଲେ ଝିଲ୍ଲୀ। ନିଜ ଜେଜେମାଙ୍କ ସାହାରାରେ ବଞ୍ଚୁଥିବା ଝିଲ୍ଲୀ ଭଦ୍ରକର ଏକ ଅନ୍ଧ ମୂକ ବଧିର ବିଦ୍ୟାଳୟରେ ପାଠ ପଢ଼ିବା ଆରମ୍ଭ କରିଥିଲେ। ସେହି ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା ତାଙ୍କ ଖେଳ ଜୀବନ।
2016 ମସିହାରେ ମୁଁ ଏମିତି ଜିଲ୍ଲା ତରଫରୁ ଖେଳୁଥିଲି। ତାପରେ ଓଡ଼ିଶା ଟିମ୍ ପାଇଁ ସିଲେକ୍ସନ୍ ହେଇଗଲି। କଟକକୁ ହରେଇକି ଓଡ଼ିଶା ଚାମ୍ପିଆନ୍ ହେଇଛି। ଆଉ ଏବେ ଇଣ୍ଡିଆ ଟିମ୍ରେ ଖେଳ ପାଇଁ ସିଲେକ୍ସନ୍ ହେଇଛି। ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଯେମିତି ଭଲ ଖେଳିବି।
ଜଣ ସିଲେକ୍ଟ ହେଇଛନ୍ତି ଆଉ ସେଥିପାଇଁ ଝିଲ୍ଲୀ ବିରୁଆ ଆମର ଜଣେ। ଆମେ ଚାହୁଁଛୁ ଝିଲ୍ଲୀ ବିରୁଆ ଆଉ ଆଗକୁ ଖେଳୁ, ବହୁତ ଭଲ ଖେଳୁ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଆମର Cricket Association for the Visual ଇମ୍ପେୟାର୍ଡ଼ର president Mohammad Jafar Iqbal ସାର୍ଙ୍କୁ, ଯାହା ପାଇଁକି ଆଜି ବ୍ଲାଇଣ୍ଡ କ୍ରିକେଟ୍ ଓଡ଼ିଶାରେ ଏତେ ଆଗକୁ ଯାଇଛି।
ଟ୍ରଫିଟିଏ ପାଇଁ କେତେ କ'ଣ କଷ୍ଟ କରିବାକୁ ପଡୁଥିବା ବେଳେ ଝିଲ୍ଲୀ କ୍ଷେତ୍ରରେ ଏହାର ବିପରୀତ ଦେଖିବାକୁ ମିଳିଛି। ଚାଳଛପର ଘରେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନଥିବା ବେଳେ ଧୂଳିମଳି ହୋଇ ପଡ଼ି ରହୁଛି ଝିଲ୍ଲୀଙ୍କ ଟ୍ରଫି ଓ ମାନପତ୍ର। ଦାରିଦ୍ର୍ୟତା କେବେ ଏହି ଭିନ୍ନକ୍ଷମ ଝିଲ୍ଲୀକୁ ଅଟକାଇ ପାରିନାହିଁ। କ୍ରିକେଟ ଖେଳରେ ଗୋଟିଏ ପରେ ଗୋଟିଏ ସୋପାନ ଚଢ଼ି ଚାଲିଛନ୍ତି ଝିଲ୍ଲୀ। ତାଙ୍କର ଏହି ସଫଳତାରେ ଆନନ୍ଦପୁର ଉପଜିଲ୍ଲାପାଳ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ଭବିଷ୍ୟତ ଉଜ୍ଜଳମୟ ହେବାର କାମନା କରିଛନ୍ତି।
ଝିଲ୍ଲୀ ବିରୁଆ ବି ଆମର ପାଇଛନ୍ତି ଏବଂ ସେ ଆମର ଇଣ୍ଟରନ୍ୟାସନାଲ୍ ଖେଳ ଭିତରେ ସେ ଖେଳିବା ପାଇଁ ଆଗକୁ ଯାଉଛନ୍ତି। ତେଣୁ ମୁଁ ଏତିକି ମାନେ ଗର୍ବ ମନେ କରୁଛି, ଯାହା ହଉ ଆମ ଏରିଆର, ଆମ ଗାଁର ମାନେ ନାମ ରଖିପାରିଛନ୍ତି ଯିଏକି ଝିଲ୍ଲୀ।
ଆମ ହାଟଡିହି ବ୍ଲକର ଝିଲ୍ଲୀ ବିରୁଆ ସେ ବି ସିଲେକ୍ଟ ହେଇଛନ୍ତି। ସେଥିପାଇଁ ବି କନଫର୍ମେସନ୍ ଲେଟର୍ ଆସିଯାଇଛି। ତାଙ୍କର ପାସପୋର୍ଟ କରିବାର ଅଛି, ଯାହା ସବୁ ଦରକାର ଆମେ କରିଦେବୁ। ତା ସହିତ ଡିଷ୍ଟ୍ରିକ୍ଟ ଅଫିସ୍ ବି ଜିଲ୍ଲାପାଳ ମହୋଦୟ ଏବେ କହିଛନ୍ତି ଯେ ତାଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ବି ଦିଆଯିବ। ଆମେ ସେ ଅନୁଯାୟୀ ତାକୁ କେମିତି ଏକ୍ସପିଡାଇଟ୍ କରିବାକୁ ଚେଷ୍ଟା କରିବୁ। ତା ସହିତ ଆମର ବି ସମସ୍ତଙ୍କର ଶୁଭକାମନା ରହିଛି ତାଙ୍କ ପ୍ରତି, ସେ କେମିତି ଭଲ ଖେଳ ପ୍ରଦର୍ଶନ କରନ୍ତୁ।
ଦୃଢ଼ ଇଚ୍ଛାଶକ୍ତି ବଳରେ ଅନେକ ଆଗକୁ ଯାଇଛନ୍ତି ଝିଲ୍ଲୀ। ଆଶା ରଖିବା ଭବିଷ୍ୟତରେ ଝିଲ୍ଲୀ ଆମ ଦେଶ ପାଇଁ କ୍ରିକେଟ ଖେଳି ଦେଶର ନାଁ ରଖିବେ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।